ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ବି ଥିବେ। ଚାଲୁନ୍, ଯେତେ ବି ନୂଆ ପୁରୁଣା ମୋ ଚ୍ୟାନେଲ୍ରେ ଯୋଡ଼ିଛନ୍, ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓଟା କଣ୍ଟିନ୍ୟୁ କରିଥାଉନ୍। ଆଉ ଏଇଟା ଦେଖୁନ୍, ପାରାମାନଙ୍କୁ ଖାଇବାର୍କେ ଦିଆହଉଛି, ଯେନ୍ଟାକି ଦଉଛେଁ ଚାଉଲ। ଆହୁରି ମାନେ ମୁଇଁ ଯେତେବେଲେ କପଡ଼ା ଶୁଖେଇ ସାରିଲି ଆସୁଥିଲି ନିକେଁ, ପାରା ବହୁତ ମାନେ ବସଲେ। ମୁଇଁ ଭିତରକେ ଠିକ୍ ଢୁକିଥିଲି ନା, ପାରା ମାନେ ପୁରା ଛରସାରା ବସିଲେ। ତ ଭାବିଲି କି ଚାଉଳ ଟିକେ ଦେଇଦେସି ଆଉ ଯିମି ଯେ ଖାଉଥିବେ ବୋଲିକରି। ତ ଏଇଟା ଦେଖୁନ୍, ଚାଉଳ ଟିକେ ଦେଇଦେଲା କେନେ କେତେଟି ପୁରା ପାରା ଆଉଛନ୍। ତ ଚାଲୁନ୍, କପଡ଼ା ଲତା ମୁଇଁ ଶୁଖେଇ ସାରିଲିନ ଆଉ ପୂଜା ଟିକେ କରି ସାରସି। ତ ଇହାଚିନି ମୁଇଁ କପଡ଼ା ଲତା ଶୁଖେଇକରି ଆସିଲି, ପାରାମାନଙ୍କୁ ଖାଇବାର୍କେ ବି ଦେଇଦେଲି ଚାଉଳ। କେତେଟି ପାରା ଦେଖିଲେ ତ। ଆଉ ଏଇଟା ଦେଖୁନ୍, ପଛଆଡ଼େ ଗୋଟେ ରହିଗଲା, ଯେନ୍ଟାକି କପଡ଼ା ଛଡ଼ାବାଟା। ଆଉ ପାଏନ୍ ରୁକି ଯାଇଥିଲେ ମୋର୍ ଛୁଆମାନେ 3 ବଜେ ଥୁ ପହଁତେ, ଆର୍ 3 ବଜେରେ ନାଇକା ଆଲାରାମ୍ 3 ହିଁ ମୋବାଇଲରେ ଦେଇ ଦେଇଛନ୍। ଆଉ ଉଠିଲେ, ଆଉ ତାପରେ ଯାଇଛନ୍ ସୁକ୍ତେରୁ ଆନିକରି ମହାଦେବ ମନ୍ଦିରେ ରୁକିଛନ୍ ପାଏନ୍। ତ ସମସ୍ତେ ଯାକ ଝୁମରି ଯାଉଛନ୍। ତ ସ୍କୁଲ ଯିବେ କେନ୍ତା କରିବି କି ଜାନେ, ଟାଇମ୍ ହଉ ଜଣାଯିବା। 8:30, ହଁ, 9 ପାଖାପାଖି ବାଜିଛେ ଟାଇମ୍ ଇହାଚିନିକା। ତ ଚାଲୁନ୍, ଭିଡ଼ିଓଟା କଣ୍ଟିନ୍ୟୁ କରିଥାଉନ୍। ତ ଏଇଟା ଟାଇମ୍ ହେଇଥିଲା ନ 9:30, ଯେନ୍ଟାକି ଛୁଆମାନେ ପୁରା ଗେଟ୍ ତକ୍ ପଲେଇ ଯାଇଥିଲେ ନ, ବୋଲେ ଘରର୍ ଗେଟ୍କେ ପାର୍ ହେଇଯାଇଥିଲେ ନ ଯିବାର୍ କେ ସ୍କୁଲ, ଗାଡ଼ିମାନଙ୍କୁ ବସବାର୍ ଉପରେ ଥିଲେ। ଆର୍ ମୋର୍ ଭାଞ୍ଜି ଯେତେବେଲେ ଫୋନ୍ କଲେ, ମୁଇଁ ରାକ୍ଷୀ ବାନ୍ଧି ଯାଉଛେଁ, ଅଟକେଇ ତ ଛୁଆମାନଙ୍କୁ ବୋଇଲେ ନେକା, ଏଟା ଫେର୍ ଅଟକାଲୁ। ତ ସେମାନେ ନେକା ପୁରା ହରବରି ଯାଉଥିଲେ। କାଁ ହେଲା କି କହ ତ, ଆଜି ଟିକେ ଡେରି ହେଇଗଲାନ କିନି, ଟିକେ ଆଗରୁ ଯାଏସନ୍ ସେମାନେ। ଆଜି ଫେର୍ ପାଏନ୍ ରୁକି ଯାଇଛନ୍ 3 ବଜେରୁ ଉଠିକରି। ତ ସକାଲେ ଘା ନାସ୍ତା ଖାଇଛନ୍, ଫେର୍ ଏତେବେଲେ ଫେର୍ ଖାଇଦେଲେନ ପଖାଲ ପୁଖଲି ଖାଇକରି ପୁରା ବାହାରିକରି ଗଲା ବେଲକେ ସେମାନେ ନିକା ପୁରା ଝୁମ୍ପି ଯାଉଥିଲେ। ଶୁଇଥିଲେ, ଆସିକରି ଟିକେ ଶୁଇଲେ, ତାପରେ ଏଇଟା ଖୁଆପିଆ କଲେ। ଆସିଲେ ଏନ୍ତା ଗାଧି ଗୁଧା ଦେଲେ ଆଉ ଇଟିଲି ଖାଇଥିଲେ। ଫେର୍ ଉଠିଲେ, ଫେର୍ ଭାତ ଖାଇଲେ, ପଖାଲ ଭାତ, ଆଉ ଏଇଟା ସ୍କୁଲ ବାହାରୁଥିଲେ। ତ ସେମାନେ ପୁରା ହରବରେଇ କରି ବାହାରୁଥିଲେ, ଟିକେ ଡେରି ହେଇଯାଇଥିଲା ନ କିନି, ତ ହରବରେଇ ଯାଉଥିଲେ। ଆଉ ଏଇଟା ତାଙ୍କୁ ମୁଇଁ ଟିକେ ଅଟକ ବେଲକେ ନିକା ସେମାନେ ଏଇଟା ମୁଡ଼୍ ମାନେ ଗାଞ୍ଜିଛନ୍। ଆରୁ 4 ବଜେ ପିନ୍ଧାଲେ ନାଇଁ ହୁଏ କାଁ, ନାଇଁ ହୁଏ କାଁ ବୋଲୁଥିଲେ। ବୋଲେ ଏଇଟା ଫେର୍ ମୁଇଁ ଟିକେ ଅଟକି ଦିଅ, ଆସୁଛନ୍ ଆସୁଛନ୍ ବୋଲି। ତ ଏଇଟା ସାନଟା ଯେ ପୁରା ଫିଟଫାଟ୍ ସେ ଅଛେ ସେ, ଆଉ ରେଡ଼ି ହେଇକିରି ଅଛେ। ସେ ତ ଯାଇନେ ନା, ସେଥିର୍ଲାଗି ସେ ପୁରା ଆରାମସେ ଉଠଲା, ଗାଧଲା ପାଧଲା ଆର୍ ପୁରା ମସ୍ତ ହେଇକିରି ଅଛେ। ଇମାନେ ଦୁଇଟା ବେଲେ ଝୁମରୁ ଝୁମରୁ ହଉଛନ୍, ତାମାନେ ଯେନେ ବସଲେ ସେନେ ଝୁମରି ପଡ଼ୁଥିଲେ। ତ ଆଜି ନାଇଁ ଯାଅ ବୋଲୁଥିଲି, ଫେର୍ ବି ସେମାନେ ବାହାରିକରି ଯାଉଛନ୍। ନାଇଁ କାଲି ଛୁଟି ଦେଲେ ନା, ତ ଆଜି ବି ରାକ୍ଷୀ ବାନ୍ଧୁଛନ୍, କେତେ ଲୋକ୍ ବାନ୍ଧୁଛନ୍, କେତେ ଲୋକ୍ 7 ବଜେ ତକ୍ ଥିଲା ବୋଲୁଛନ୍। ତ କେନ୍ତା ହେଇଛେ କି ଜାନେ, ହେନ୍ତେ ତ ସମାଚାର ତାପରେ ଯେ ସବୁଥି ୟୁଟ୍ୟୁବ୍ ମାନଙ୍କୁ ଯେନ୍ ଦେଖୁଛନ୍, କେନ୍ଟା ସତ୍ କେନ୍ଟା ଭୁଲ୍, କିଛି ବି ଭୁଲ୍ କେନ୍ଟା ଠିକ୍ କେନ୍ଟା କିଛି ବି ଜାନି ନାଇଁ ହେବାର୍। ତ ଚାଲୁନ୍, ଯେନ୍ତା ବି ହଉ, ସେମାନେ ଏଇଟା ରାକ୍ଷୀ ରୁଖା ବାନ୍ଧିଲେ, ତାପରେ ରେଡ଼ି ହେଇଗଲେନ, ମିଠା ମୁଠି ଖାଇଲେ ଆଉ ଏଇଟା ସ୍କୁଲ ବାହାରି ପଡ଼ିଲେନ। ଚାଲୁନ୍, ମୋର୍ ନାତେନ୍ ବିଟା ଅଛି, ମୁଇଁ ବାନ୍ଧିଦେଲି ଗୁଟେ।
ଇହାଚିନି ଛୁଆମାନେ ସ୍କୁଲ ଗଲେନ, ଆଉ ନାଇଁ ଯାଉଁ ବୋଲୁଥିଲେ। ବଡ଼ଟା ତ ପୁରା ଝୁମରି ପଡୁଥିଲା, ହେତିବେଲେ ଉଠିଛି କିନି, ତ ଗାଧି ଗୁଧା ଦେଲା, ଖାଇ ଖୁଆ ଦେଲା କେ ସକାଳୁ ନାଇଁ ତାକେ ଝୁମରା ଲାଗିଗଲା, ତ ନାଇଁ ଯାଏଁ ବୋଲୁଥିଲା। ଆଉ ଗୋଟେ ଦେଖୁନ୍, ଗୋଡ଼ୁ ମାନେ ରଖିଛନ୍ ମହାଦେବ ମନ୍ଦିରରୁ ପାଏନ୍ ରୁକିକରି ଆସିକରି ତମ୍ବା ଗୋଡ଼ୁ, ପ୍ଲାଷ୍ଟିକ୍ ଗୋଡ଼ୁ, ଏନ୍ତାଟା ମାନେ ଗୋଡ଼ୁ କାଲି ନୁରବାରେ ଅଥା ରାତିକା ଗୋଡ଼ୁ ମାନେ ବାହାର କରିଦେ ବୋଲିକରି। ଆଉ ନାଇଁ ଯାଉଁ ବୋଲୁଥିଲେ, ଗଲେ, ରାକ୍ଷୀ ବି ବାନ୍ଧିଥିଲେ ମୋର୍ ଭାଞ୍ଜି, ତ ବାନ୍ଧିକରି ଗଲେନ। ତାଙ୍କୁ ରହ ଖାଇକି ଯିବ କେନେ ବୋଇଲେ, ତାଙ୍କର୍ ଘର ରାକ୍ଷୀ ଫେର୍ ବାନ୍ଧବାର୍ ଥିସି କିନି, ତ ସେଥିର୍ଲାଗି ସେମାନେ ପଲାସନ୍। ଆଉ ପାଖେ ବି ତାଙ୍କର୍ ଘର୍, ଆଉ ପଲାସନ୍। ଆଉ ଚାଲୁନ୍, ଆଉ ଏଇ ରନ୍ଧାବଢ଼ା ସବୁ ସରିଲାନ, ଟାଇମ୍ ବି ହେଲାନ କେତେ, 11:30 କି ମାନେ 12 କି 12:30 ବାଜିଲାନ। ଆଉ ମୁଇଁ ଯାଏସିଁ ଉପରୁ କପଡ଼ା ଲତା ଟିକେ ଉଲି ଆନ୍ମି, ବହୁତ ଟିକେ ଖରା କରୁଛେ।
ତ ବାପରେ, ଏତେ ଖରା ଯେ ନାଇଁ କହନ, ବହୁତ ଖରା କରୁଛେ ସତେ। ଆଜି ଟିକେ ସକାଲୁ ମୁଇଁ ଟିକେ ଜଲ୍ଦି ଗଧା ପଧା ବି ମୋର୍ ସର୍ଲା। ଆଉ ଏମାନେ ଯାଇଥିଲେ କିନି, ତ ଆସିଲେ, ଜଲ୍ଦି ବି ଆସିଲେ, 6 ବଜେ ଆଡ଼େ ଘରକେ ପହଞ୍ଚି ଆସିଥିଲେ ନ। ଭିଡ଼ ହେଲେ ଟିକେ ଟାଇମ୍ ଲାଗ୍ସି, ବାକି ଏମାନେ ଟିକେ ଜଲ୍ଦି ଗଲେ ଏଥର, ଅଲଗା ଥର ଟିକେ ଡେରି ଲାଗ୍ଲା ବୋଲିକରି ନିକେ ଆଗରୁ ଟିକେ ଆସ୍ମା ବୋଲିକିରି ହେନ୍ତା ଭାବିକିରି 3 ବଜେରୁ ଗଲେ। ତ ଏଇଟା ସବୁ କପଡ଼ା, ବୋଲବମ୍ର ସବୁ ଡ୍ରେସ୍ ମାନେ ମୁଇଁ ପୁରା ଶୁଖେଇ ଦେଇଥିଲି, ତ ଖରାରେ ଫାକିଯିବା ବୋଲି ଆଉ ଫେର୍ ଆଇଛେନି, ଯେନ୍ଟାକି ଟାଇମ୍ ବି ହେଇଯାଇଥିଲାନ ନା, 12:30 ବାଜି ଯାଇଥିଲାନ, ଆର୍ କାଣା ପୁରା ଖରା ପାଇଛେନ। ଆରୁ ଫେର୍ ବି ଇହାଦିନି ଟିକେ ଟିକେ କେତେବେଲେ କେନ୍ତା ବାଦଲିଆ ବି କରୁଛେ, ହେନ୍ତା ତାମାନେ ଖରା ବି ନାଇଁ କର, ବାଦଲ ଆର୍ ଖରା ଦୁଇଟା ମିଶୁଛେ। ବାକି ଯେନ୍ତୁଟେ ଖରା କରୁଛେ ତାର୍ ବାଦଲକେ ତାମାନେ ଫିକା କରିଦଉଛେ। ହେନ୍ତା ବାଦଲ କମ୍ ହଉଛେ, ଖରାଟା ବେଶୀ ହଉଛେ। ତ ଚାଲୁନ୍, ଏଇଟା ଆମେ କପଡ଼ା ତ ନେସି। ମୋର୍ ଭାଞ୍ଜି ଘରକୁ କହିଲୁ ଖାଇ ଖୁଆକି ଯିବ ବୋଲିକି, ବାକି ନାଇଁ ବୋଇଲେ ସେମାନେ। ତାଙ୍କର୍ ରାକ୍ଷୀ ବାନ୍ଧବାର୍ ଥିସି ତାଲି, ତାମାନେ ସନ୍ଧ୍ୟା ତକ୍ ବେଲ୍ ବୁଡ଼ା ତକ୍ ବାନ୍ଧୁଥିସନ୍ ଗାଁ ସେ ରାକ୍ଷୀ। ତ ତାଙ୍କର୍ ରାକ୍ଷୀ ବନ୍ଧା ଅଛେ ତାଲି, ତ ନାଇଁ ବୋଇଲେ। ଆଉ ସେ ମୋର୍ ନାତେନ୍ ଆସିଥିଲା, ଲାଗି ଗୁଟେ ମୁଇଁ ବାନ୍ଧି ପକାଲି। ମୁଇଁ ବାନ୍ଧି ଦେସି ଏନ୍ତା ଛୁଆମାନଙ୍କୁ ବୋଲେ ତ ଗୁଟେ ଗୁଟେ ବାନ୍ଧି ଦେସି। ବାକି ଆମର୍ ମିଲ୍କି କାଁ କରବ, ଯେତେ ଚେଷ୍ଟା କଲେ ବି ତାର୍ ହାତେ ବାନ୍ଧି ନାଇଁ ପାର ରସି ଟିକେ, କି ଟୀକା ଟିକେ ବି ଲଗେଇ ନାଇଁ ପାର, କି ଭୋଗ ଟିକେ ବି ତାହାକେ ଦେଇ ନାଇଁ ପାର। ସେ ଖାଏନି କି ବାନ୍ଧେନି କି କିଛି ନି କି ପାଖ୍କେ ଯାଏନି, ତ ହେନ୍ତା କର୍ସି। ତ ସେ ତାର୍ ଦାଦାକେ ନେଇକେଁ କାଲିଠାନୁ ହେଲାନ ବାନ୍ଧବୁରେ ବାନ୍ଧବୁରେ ବୋଲଛନ୍ ଯେ ସେ କାଲିଠାନୁ ହେଲାନ ତାର୍ ଟାଇମ୍ ନାଇଁ କି ତାର୍ ଦଦାର୍ ବି ଟାଇମ୍ ନାଇଁ କେତେବେଲେ।
ତ ବାନ୍ଧବା ନ ବଡ଼୍ ହେଲେ ବୋଲଛନ୍ ଯେ, ବଡ଼୍ ହେଲେ ତ ବାନ୍ଧବା, ହେନ୍ତି ନାଇଁ ବି ବାନ୍ଧି, ତାର୍ ମନ୍ ଲାଗଲେ କି ବାନ୍ଧବା। ଆରୁ ମୁଇଁ ବୋଲଛେଁ କି ଛୁଆଟା କିନି ତ ସଉକି ହେବା ବୋଲିକି ତାହାକେ ଆମେ କରୁଛୁଁ ହେବା କି ସେ ସଉକିନ୍ ହେବା। ଯଦି ଛୁଆ ବେଲୁ ସଉକିନ୍ ହେଲେ ଛୁଆମାନେ ବଡ଼୍ ହେଲେ ତାପରେ ଲାଜ ହେଇଯାଏସନ୍। ତ ହେଟାନ କଥା। ବାକି ମୋର୍ ଝିଆରୀକେ ଦେଖୁନ୍, ଛୁଆ ବେଲେ କେତେ ମାନେ ଫଟ୍ ଫଟ୍ କରନ୍ ରାକ୍ଷୀ ବାନ୍ଧବାଟା। ତ ଯେତେବେଲେ ଇହାଦିନି ବଡ଼୍ ହେଇଗଲେ ନାଇଁ କେଁ, ତାଙ୍କୁ ଫେର୍ ବି ଟିକେ ଅଡ଼ର୍ ଲାଗ୍ସି କେଁ ସେ ରାକ୍ଷୀ ବାନ୍ଧିଲେ ଆଉ କଟେ କାଣା କଲେ, ହଁ, ରାକ୍ଷୀ ବାନ୍ଧବାଟା ପୁରା। ତ ସେଥିର୍ଲାଗି ତାହାଙ୍କୁ ଆମେ ଅଭ୍ୟାସ କରି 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 କହି କହି କରି କଲୁ। ଆଉ ଏଇଟା ଦେଖୁନ୍, କପଡ଼ା ସବୁ ଆଣଲି ଆଉ ଯେ ଚଉତି ଚଉତା ବି ଦଉଛେଁ, ଯେନ୍ଟାକି ବାକସରେ ଫେର୍ ଭରିଦେମି ତ ଗଲା ଗୁଟେ ବରସ୍ ତ ଏନ୍ତା ହେବା। ଆଉ ଯେ ବହୁତ୍ ଖରା କରୁଛେ, ଗରମ ବି ବହୁତ୍ ଲାଗୁଛେ। ଆଉ ଏତେ କପଡ଼ା ଲତା ସବୁ ପୁରା ଶୁଖ୍ଲାକେ ବି ଏହେନେ ପୁରା ଭଲ୍ ଲାଗ୍ସି। ଆଉ ଯେନ୍ ବର୍ଷା ହେସି ନାଇଁ କେଁ, କପଡ଼ା ଲତା ପୁରା ବାସ୍ନା ଆସି ଯାଉଥିସି। ଆଉ ଖଣ୍ଡେ ଦୁଇ ଖଣ୍ଡ ବାଇଲ୍ ହେଲେ ହେତା, ଏତେ ଲୋକଟା ବେଲକେ ନାଇଁ କେଁ ନି ହୁଏ କେନାଡ଼େ। ତ ତେଣୁ ସେ ମିଲ୍କି କି ତାର୍ ପଛେ ପଛେ ଲାଗିଛନ୍, ରାକ୍ଷୀ ବାନ୍ଧ, ରାକ୍ଷୀ ବାନ୍ଧ ବୋଲିକରି। ବାକି ସେ ବୁପୁରି କେତେବେଲେ ନାଇଁ ବୋଲଛେ। ତ ସେ ଆସିକି ବି କହିଲୁ ବାନ୍ଧିରେ ତୋ ଦାଦା ଗୁଟେ ବୋଲିକେ ନାଇଁ କେଁ, ସେ ଉହୁଁ କଲା ଆର୍ ପଲାଲା। ସେ ତ ନାଇଁ ବାନ୍ଧେ, ଟିକେ ଡରସନ୍ ନା ସେମାନେ, ମାନେ ଯେତେବେଲେ ଆଉଛନ୍ ଟିକେ ଡରସନ୍। ବାକି ନାଇଁ ଡରନ୍, ହେନ୍ତା ବି ଡରସନ୍ ବୋଲିକି ନାଇଁ ସେ କଥା ନାଇଁ ଡରନ୍, ହେନ୍ତେ ବି ଦିହେଁ ମୁଡ଼େ ସବୁଆଡ଼େ ଚଢ଼ିକରି ଲାଡ଼ ଖେଚଡ଼ ତାମାନେ ହେଇକରି ଯାଏସନ୍ ଅଜା ଆଈ ନାତି ସମସ୍ତେ। ନାଇଁ ଆଗ ତ କିଏ ଆଦି ଯେନ୍ ଥିଲା ନାଇଁ କେଁ, ସେ ଟିକେ ଡରୁଥିଲା, ସେ କାହାନିକେ ନେଇ ଯାଉଥିଲେ। ବାକି ଏବେ ସେ ଅଜା ଅଜା ବୋଲିକିରି ଦୁଇ ଲୋକ ସେ ଆଧ୍ୟା ତ ଯାଏସି, ବାକି ଆଦି ନେଇ ଯାଉଥେ। ତ ଏବେ ସମସ୍ତଙ୍କ ନିକେ ଯାଇ ବସିଥିଲାନ। ଆଉ ଏଟା ତାପରେ ଗଲିକି ଆଉ ଆସିଲେ ନାଇଁ ବି ଚିହ୍ନନ। ତ ଚାଲୁନ୍।
ତ ବାପରେ, ଏତେ ଗରମ ହଉଛେ ନାଇଁ କହନା। ଟାଇମ୍ ହେଲାନ 6 ବାଜିଲାନ। ଆଉ ଏଇଟା କପଡ଼ା ଲତା ସବୁକେ ମୁଇଁ ଚଉତିକେ ରଖିଦେଇଛେଁ ଆଉ ଭରମି। ଆଉ ଆଜି ବେଶୀ ତାମାନେ ବଡ଼ ଭିଡ଼ିଓ ନୁହେଁ ସେ, ଯେନ୍ଟାକି 5 ମିନିଟିଆ, 5 ମିନିଟ୍ 6 ମିନିଟ୍ ହେବାନ ହେତେର ଭିଡ଼ିଓ। ତ ଚାଲୁନ୍, ଆଜି ଭିଡ଼ିଓ କେନ୍ତା ଲାଗଲା ଯେ ବତାବେ। ଯଦି ଭିଡ଼ିଓ ଟିକେ ବି ଭଲ୍ ଲାଗଲା ତ ଲାଇକ୍ ଟିକେ କରିବେ। ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିଦେବେ ଆଉ ସପୋର୍ଟ ବି ଟିକେ କରିବେ। ଆପଣମାନଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗେ ବି ଟିକେ ସେୟାର କରିଦେବେ। ତ ଇନେ ରଖୁଛେଁ, ଦେଖାମା ନେକ୍ସଟ ଭିଡ଼ିଓକେ। ଜୁହାର, ଜୟ ମା ସମଲେଇ, ଗୁଡ୍ ନାଇଟ୍।